ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି Government of Odisha Office of Special Relief କମିଶନରଙ୍କ ତରଫରୁ ଏ ଚିଠି ଆସିଛି ଏବଂ ଚିଠି ଏଥିପାଇଁ ଯେ Commissioner cum Secretary of Government School and Mass Education ଡିପାର୍ଟମେଣ୍ଟରୁ ଚିଠି ହେଇଛି, ସ୍ପେଶାଲ ଚିଠି, ଯେଉଁଟାକି closing of school from 23rd October to 25th October 2024, 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ, view of impending cyclone storm over Bay of Bengal, ଯେଉଁଟାକି ଆପଣଙ୍କର ରିଲିଫ କମିଶନରଙ୍କ ଚିଠି ହେଇଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ, ଗଣଶିକ୍ଷା ବିଭାଗକୁ ଚିଠି ହେଇଛି ସ୍କୁଲ କ୍ଲୋଜ୍ କରିବା ପାଇଁ 23ରୁ 25 ତାରିଖ। କେଉଁ କେଉଁ ଜିଲ୍ଲା, ସେ ବିଷୟରେ ପୁରା ଡିଟେଲ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ସବୁବେଳେ କହୁଛି, ବାସ୍ତବିକ ସତ କଥାକୁ ନେଇକି ଆମେ ଚିଠିକି ନେଇକି ଆପଣଙ୍କ ପାଖରେ ନ୍ୟୁଜ୍ ପହଞ୍ଚଉଛୁ। ନିଶ୍ଚିତ ଭାବେ ପ୍ରଥମ ଥର ଦେଖୁଥିବେ ଯଦି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଟିଚର ଗ୍ରୁପରେ ମଧ୍ୟ ସେୟାର କରିବେ। ଏ ଦେଖନ୍ତୁ, ଚିଠିଟି ଏବେ ଆସିଛି ଜଷ୍ଟ 21/10/2024ର। ରିଲିଫ କମିଶନର ଚିଠି କରିଛନ୍ତି ଗଣଶିକ୍ଷା ବିଭାଗର କମିଶନରଙ୍କ ପାଖକୁ, କ୍ଲୋଜିଂ ସ୍କୁଲ 23 ଅକ୍ଟୋବରରୁ 25 October 2024, view of impending cyclone storm over Bay Bengal. Madam, as you are aware, IMD Bhubaneswar has predicted that a well-marked low pressure area has been developed over east central Bay Bengal at 1130 hours IST today. The 21 October 2024 was very likely to move west northeastern and intensify into a depression by 22 October morning and into a cyclone storm by 23 October 2024 over east central Bay Bengal. Therefore, after it is very likely to move north westward and reach northward by Bay Bengal, Odisha, Bengal coast 24 October morning ସୁଦ୍ଧା। ତେଣୁ it is further likely cross North Odisha and West Bengal coast between Puri and Sagar Island during night of 24th, early morning 25th October. So 2024 as a severe cyclone storm with a wind speed 110ରୁ 110 kilometre gust କରାହେଉଛି, ଗଷ୍ଟିଂ 120 କିଲୋମିଟର ସ୍ପିଡ଼ ରହିବ ବୋଲି ପବନ ୱାଇଣ୍ଡ ରହିବ। ତେଣୁ ଅଣ୍ଡର ଦ ଇମ୍ପାକ୍ଟ ଯେଉଁ ପ୍ରଭାବଟା ପଡ଼ିବ କେଉଁ କେଉଁ ଜିଲ୍ଲା ଉପରେ, ସେଠି ଏଠି ଲେଖିଦେଲେ ସେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ and Cuttack district are likely to be affected with wind action as well as heavy rainfall. ତେଣୁ ସେ କହିଦେଲେ ଯେ ଏଇ ଯେଉଁ ଜିଲ୍ଲା ଯେଉଁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, ଏଇ ଜିଲ୍ଲାରେ ପ୍ରଭାବ ପଡ଼ିପାରେ ବା 100ରୁ ଯେଉଁ 110 ସ୍ପିଡ଼ ବା 120 ସ୍ପିଡ଼ ପବନ ହେଇପାରେ। ତେଣୁ ଅଣ୍ଡର ଇମ୍ପାକ୍ଟ ପଡ଼ୁଛୁ ଯେଉଁ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଆଣ୍ଡ କଟକ। ତେଣୁ ଆର୍ ଲାଇକଲି ଏଫେକ୍ଟେଡ଼ ପ୍ରଭାବ ଅଛି, ସେଥିପାଇଁ ସେ ଲେଖିଛନ୍ତି, keeping in view the school in the above district 23rd to 25th October 2024 shall remain closed as a precautionary measure. ତେଣୁ 23 ଅକ୍ଟୋବର ରୁ 25 October 2024 remain closed. It is therefore requested to please take necessary action regard under intimation to the department. ଏ ଦେଖନ୍ତୁ ମଧ୍ୟ Special Relief Commissioner and Additional Chief Secretary sign signature ଅଛି ଏବଂ କପି ଫରୱାର୍ଡ଼ ଟୁ କରାହେଇଛି RNDM, copy forward to all collector, information, necessary action. ଯେହେତୁ ଆପଣ ଟିକେ ଆଗରୁ ଦେଖିଥିବେ, ମଧ୍ୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ କହିଥିଲେ ଯେ ଜିଲ୍ଲାପାଳମାନେ ଛୁଟି ଘୋଷଣା କରିବେ ବା ତାଙ୍କ ନିଷ୍ପତ୍ତି ନେବେ କେଉଁ ଜିଲ୍ଲାରେ କିଭଳି ଭାବେ ବର୍ଷା ବା ପବନର ପ୍ରଭାବ ଅଛି, ସେ ଜିଲ୍ଲାପାଳମାନଙ୍କ ଦାୟିତ୍ୱ ଥିଲେ। କିନ୍ତୁ ଏଇ ପ୍ରଧାନ ସ୍ପେଶାଲ ରିଲିଫ କମିଶନର ମଧ୍ୟ ଗଣଶିକ୍ଷା ବିଭାଗର କମିଶନରଙ୍କୁ ଚିଠି କଲେ ଏବଂ ସ୍ପେଶାଲି ଦେଖନ୍ତୁ, କିଛି ଜିଲ୍ଲା ଯେଉଁ ନାମ ଦିଆଯାଇଛି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲା ପାଇଁ ଏଫେକ୍ଟେଡ଼ ପଡ଼ିବ। ତେଣୁ ସେ ତାଙ୍କର ସ୍କୁଲ ବନ୍ଦ ପାଇଁ ମଧ୍ୟ ଆଗରୁ ସେ କହିଦେଲେ ଯେ ନେସେସରି ଆକ୍ସନ୍ ନେବା ପାଇଁ। ତେଣୁ ଏ ଥିଲା ବନ୍ଧୁଗଣ ବାତ୍ୟା ସମ୍ପର୍କିତ ଏବଂ ସ୍କୁଲ 23ରୁ 25, କାରଣ କାଲି 22 ଅଛି, ତା ପରଦିନ ଯେଉଁ ଆସୁଛି ଆପଣଙ୍କର ବୁଧବାର 23, ତେଣୁ 23ରୁ ଯେଉଁ 25 ଛୁଟି କରିବା ପାଇଁ ମଧ୍ୟ ଏ ନିଷ୍ପତ୍ତି ଆସିଛି। ନିଶ୍ଚିତ ଭାବେ ସେୟାର କରିବେ ଆପଣମାନଙ୍କ ଗ୍ରୁପରେ ଏବଂ ମତାମତ ଦେବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।